ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଥିବା ଗୋଡ଼ା ପଞ୍ଚାୟତକୁ ଆସୁଥିବା ବହୁ କଲ୍ୟାଣମୂଳକ ଯୋଜନା ନାମରେ ଫଲ୍ସ ବିଲ୍ ବନେଇ ଟଙ୍କା ହଡ଼ପ କରୁଥିବା ସରପଞ୍ଚ ସୁଷମା ସ୍ୱାଇଁଙ୍କ ନାମରେ ଅଭିଯୋଗ କରିଛନ୍ତି ପଞ୍ଚାୟତ ବାସିନ୍ଦା। ଲୋକମାନେ ବ୍ଲକର ବିଡିଓଙ୍କୁ ଆରଟିଆଇ ଦ୍ୱାରା ତଥ୍ୟ ମାଗିବାରୁ ସେମାନଙ୍କୁ ଧମକ ଦେବାକୁ ମଧ୍ୟ ପଛାଉନାହାନ୍ତି ସରପଞ୍ଚଙ୍କ ସମ୍ପର୍କୀୟ। ସୂଚନା ଅନୁସାରେ, ଗଡ଼ା ପଞ୍ଚାୟତ ଅନ୍ତର୍ଗତ କୁଁୱରବେଦୀ ଗ୍ରାମ ନିମନ୍ତେ ଟ୍ୟୁବୱେଲ୍ ଚଟାଣ, ପାନୀୟ ଜଳ ଯୋଗାଇ ଦେବା ପାଇଁ ଦୁଇଟି ଟ୍ୟାଙ୍କର, ପଞ୍ଚାୟତ ପରିସରରେ ବଗିଚା ଆଦି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ସରକାରଙ୍କ ପକ୍ଷରୁ ଅନୁମୋଦନ ମିଳିଥିଲା। କିନ୍ତୁ କାମ ଆରମ୍ଭ ନ ହେବାରୁ ରାମଚନ୍ଦ୍ର ହାତୀ ନାମକ ଏକ ଗ୍ରାମବାସୀଙ୍କ ସମେତ ଅନେକ ଜନସାଧାରଣ ବିଡିଓଙ୍କ ପାଖରୁ ଆରଟିଆଇ ତଥ୍ୟ ମାଗିଥିଲେ। ତଥ୍ୟ ମିଳିବା ପରେ ଜଣାପଡ଼ିଥିଲା କି ସେଠାକାର ସରପଞ୍ଚ ବିଭିନ୍ନ ଯୋଜନା ନାମରେ ଫଲ୍ସ ବିଲ୍ ପ୍ରସ୍ତୁତ କରି ଲକ୍ଷାଧିକ ଟଙ୍କା ହଡ଼ପ କରିଛନ୍ତି। ଏଭଳି ଅନେକ ଘୋଟାଲାରେ ଗୋଡ଼ା ପଞ୍ଚାୟତର ସରପଞ୍ଚ ସମ୍ପୃକ୍ତ ଅଛନ୍ତି ବୋଲି ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଗତ 4 ତାରିଖ ଦିନ 2 ନମ୍ବର ଜୋନ୍ କଂଗ୍ରେସ କମିଟି ତରଫରୁ ଗୋଡ଼ା ପଞ୍ଚାୟତରେ ହୋଇଥିବା ବ୍ୟାପକ ଦୁର୍ନୀତି ବିରୁଦ୍ଧରେ ଏକ ଗଣଧାରଣା ହୋଇଥିଲା। ଏହି ସଭାରେ ମୁଖ୍ୟ ବକ୍ତି ଭାବେ ବାଲିକୁଦାର ପୂର୍ବତନ ବିଧାୟକ ଡାକ୍ତର ଲଲାଟେନ୍ଦୁ ମହାପାତ୍ର, କଂଗ୍ରେସ ପ୍ରଚାର ପ୍ରସାର କମିଟିର ସଭ୍ୟ ଶାରଦା ପ୍ରସନ୍ନ ଜେନା, ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଶିବବ୍ରତ ଦାସ ପ୍ରମୁଖ ଯୋଗଦେଇ ସିଧାସଳଖ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସରପଞ୍ଚ ଓ ବିଡିଓଙ୍କ ଉପରେ ବର୍ଷିବା ସହିତ ଆଗାମୀ ଦିନରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଥିଲେ।
ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ବିଧାୟକ। ଏ ଦୁର୍ନୀତିରେ ସମ୍ପୂର୍ଣ୍ଣ ରୂପେ ଦାୟୀ ରହୁଛନ୍ତି ବ୍ଲକ ପ୍ରଶାସନ ଦାୟୀ ରହୁଛି ଏବଂ ଜିଲ୍ଲା ପ୍ରଶାସନ ରହୁଛି। ପ୍ରଶାସନର ଇଙ୍ଗିତରେ କାର୍ଯ୍ୟ କରାଯାଉଛି ଏବଂ ସମ୍ପୂର୍ଣ୍ଣ ରୂପେ ବିଧାୟକଙ୍କର ପୃଷ୍ଠପୋଷକତାରେ ଏ ଦୁର୍ନୀତି ଚାଲିଛି। ଯେତେବେଳେ ଦୁର୍ନୀତି ବିଡ଼ିଓ ଦେଉଛନ୍ତି, ତଥ୍ୟ ଦେଉଛନ୍ତି ବିଡ଼ିଓ ସୂଚନା ଅଧିକାରୀ ଆଇନରେ ଏବଂ ସେଇ ତଥ୍ୟକୁ ଆମେ ଯେତେବେଳେ ବିଚାର କରିବା ପାଇଁ ତାଙ୍କୁ ଦେଉଛୁ, ସେତେବେଳେ ଦେଢ଼ ମାସ ସମୟ ହେଇଗଲା, ବିଚାର ସରିଲା ନାହିଁ। ଏବଂ ଅନୁସନ୍ଧାନ ଟିମ୍ କାହାକୁ କରାଗଲା ନା, ଯେଉଁମାନେ ଏଇ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ସେଇ ଅଫିସରମାନେ ଆସିବେ ଅନୁସନ୍ଧାନ କରିବା ପାଇଁ ଦୁର୍ନୀତି ହେଇଛି କି ନାହିଁ। ତେଣୁ ଏହା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବ୍ଲକ ପ୍ରଶାସନ ଏ ଦୁର୍ନୀତିରେ ସମ୍ପୃକ୍ତ ରହିଛି ଏବଂ ତାଙ୍କର ପୃଷ୍ଠପୋଷକତା ସାଜିଛନ୍ତି ବିଧାୟକ ମହୋଦୟ। ଆମେ ଯେତେବେଳେ ବିଚାର ନ ପାଇଲୁ, ସେତେବେଳେ ଆନ୍ଦୋଳନକୁ ଆସିଛୁ, ଗଣଧାରଣା କରିବୁ ଏବଂ ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆମର ଜାରି ରହିବ।
ଶାରଦା ପ୍ରସନ୍ନ ଜେନା। ଆମେ ଦୁର୍ନୀତି ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ପ୍ରଶାସନ କତିରେ, ଜିଲ୍ଲା ପ୍ରଶାସନ କତିରେ, ବ୍ଲକ ପ୍ରଶାସନ କତିରେ ଆପତ୍ତି କରି ବିଫଳ ହେବାରୁ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ତଥା ଜନସଚେତନତା ସୃଷ୍ଟି କରିବା ପାଇଁ କଂଗ୍ରେସ ଦଳ ହୋଇଥିବା ଗୋଡ଼ା ପଞ୍ଚାୟତରେ ଦୁର୍ନୀତି ବିରୁଦ୍ଧରେ ଆଜି ଗଣଧାରଣା କାର୍ଯ୍ୟକ୍ରମ କରୁଛି।
ଶିବବ୍ରତ ଦାସ, ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି, ଜଗତସିଂହପୁର। ଯେକୌଣସି ଯୋଜନା ଆପଣ ଦେଖନ୍ତୁ, ସବୁ ଯୋଜନାରେ ଗୋଡ଼ା ପଞ୍ଚାୟତରେ ଦୁର୍ନୀତି ହୋଇଛି। ରାସ୍ତା କାମଠାରୁ, ଟ୍ୟୁବୱେଲ୍ କାମଠାରୁ ଆରମ୍ଭ କରନ୍ତୁ, ଇନ୍ଦିରା ଆବାସ କରନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖନ୍ତୁ, ରେସନ କାର୍ଡ଼ ଦେଖନ୍ତୁ, ଯେଉଁ ଲୋକ ପାଇବା କଥା ରେସନ କାର୍ଡ଼ ତାକୁ ଦିଆଯାଇ ନାହିଁ। ଏମିତି ସବୁ କ୍ଷେତ୍ରରେ ଦୁର୍ନୀତି କରାହେଇଛି। ସେଇ ତଥ୍ୟ ଆସିଲା ପରେ ଆଜି ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ଗୋଡ଼ା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଉଅଛି।
ଅକ୍ଷୟ କୁମାର ଜେନା, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଗୋଡ଼ା ଗ୍ରାମ ପଞ୍ଚାୟତ। ଯାହା ମାନେ କଂଗ୍ରେସ ତରଫରୁ ଅଭିଯୋଗ କରାଯାଇଛି, ତାହା ଆମେ କାଗଜପତ୍ର ଉପରସ୍ଥ ଅଧିକାରୀଙ୍କ ପାଖରେ ଦାଖଲ କରିଛୁ। 3 ଜଣିଆ ଟିମ୍ ଗଢ଼ାଇ ବିଡ଼ିଓଙ୍କ ତରଫରୁ ପଞ୍ଚାୟତ ବର୍ତ୍ତମାନ ତା'ର ଇନକ୍ୱାରି ଚାଲିଛି ବା ତଦନ୍ତ ଚାଲିଛି। ଚାଲି ସାରିଲା ପରେ ଯାହା ହେବ।
ଏରସମାରୁ କ୍ୟାମେରାମ୍ୟାନ୍ ନିହାର ରଞ୍ଜନ ତରାଇଙ୍କ ସହ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।